ଆପଣମାନଙ୍କୁ ଆମ ଗାଁ ଭିଡ଼ିଓ କିପରି ଲାଗିଲା ଜଣାଇବେ। ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, କରିବାକୁ ଭୁଲିବେନି।
ତ ମୁଁ ଆପଣଙ୍କୁ ଆମର ପୁରା ଗାଁଟା ଆଜି ଦେଖାଉଛି। ତ ଗାଁର ଛକ ଏଇଟା, ମାନେ ଏଇଠୁ ଆମର ଗାଁ ଷ୍ଟାର୍ଟ ହେଉଛି। ତ ଏଠି ଦେଖନ୍ତୁ, ପଛରେ ହନୁମାନଙ୍କ ଷ୍ଟାଚୁ ଅଛି। ତ ଏଇଠୁ ହନୁମାନଙ୍କ ଷ୍ଟାଚୁ କତିରୁ ଷ୍ଟାର୍ଟ ହେଉଛି ଆମ ଗାଁ। ସେପଟରେ ବି ଘର ଅଛି, ରୋଡ଼ ସେପଟରେ ବି ଘର ଅଛି, କିନ୍ତୁ ଗାଁଟା ଆକ୍ଚୁଆଲି ଆଗରୁ ଏଇଠୁ ଷ୍ଟାର୍ଟ ହେଉଥିଲା। ତ ଏବେ ସବୁ ରାସ୍ତା ଉପରେ ଘର କରିଗଲେଣି। ତେଣୁ ଆପଣ ଏଇଠୁ ଦେଖନ୍ତୁ ହନୁମାନଙ୍କ ଇଏ। ଆଉ ମୁଁ ଆଗକୁ ଗାଁ ଭିତରେ ଦେଖେଇ ଦେଖେଇ ଯାଉଛି ଆପଣଙ୍କୁ। ତ ଏଠି ଦେଖନ୍ତୁ, ଗାଁ ପୋଖରୀରେ ଡଙ୍ଗା ବି ଭାସୁଛି। ବହୁତ ବଡ଼ ପୋଖରୀଟା ଏଇଟା। ତ ସେପଟରେ ଶିବ ମନ୍ଦିର ରହିଲା, ତ ଏପଟରେ ଗୋଜବାୟାଣୀଙ୍କ ମନ୍ଦିର ସେଇଠି ଦେଖାଯାଉଥିବ। ମୁଁ ଜୁମ୍ କରି ଦେଖାଉଛି। ଏଇଟା ହେଲା ଗୋଜବାୟାଣୀଙ୍କ ମନ୍ଦିର। ଆଉ ଏଠି ସବୁ ଡଙ୍ଗା ଫଙ୍ଗା ଭସା ହେଉଛି। ଠିକ୍ ଅଛି। ତ ଏପଟରେ ଖୋଳା ଫୋଳା କରିଛନ୍ତି ସବୁ। ଏଇଠୁ ଗାଁଟା ଷ୍ଟାର୍ଟ ହେଉଛି। ମୁଁ ଗାଁ ଭିତରେ ଯାଇକି ଦେଖାଉଛି ଆପଣଙ୍କୁ, ସବୁ ମନ୍ଦିର ଗୁଡ଼ା ଦେଖାଉଛି ଆଜି। ଦେଖନ୍ତୁ କେମିତି ଲାଗୁଛି ଆମ ଗାଁଟା। ତ ସେପଟରେ ଦେଖନ୍ତୁ, ଫୁଲ ବଗିଚା ବନା ହେଇଛି। ଠିକ୍ ଅଛି, ମୁଁ ପାଖରୁ ଯାଇ ଦେଖାଉଛି। ତ ସେଇଟା ମଙ୍ଗଳା ମନ୍ଦିର, ଏଇଟା ଶିବଙ୍କ ମନ୍ଦିର, ଆଉ ସେଟା ହେଉଛି ଆମର ବଗିଚା। ଆଗରୁ ଆକ୍ଚୁଆଲି ଏଠି ବହୁତ ଅସନା ହେଉଥିଲା, ତ ଏବେ କେବଳ ଫୁଲ ଗଛ ହେରିକା ସବୁ ଲଗା ହେଇଛି ଏଠି। ତ ବହୁତ ପରିଷ୍କାର ରହୁଛି, ପାଣି ଫାଣି ଦିଆହେଉଛି, ଘାସ ଫାସ କଟା ହେଉଛି ତା ଭିତରେ, ଆଉ ସବୁ ପ୍ରକାରର ଫୁଲ ଗଛ ଲଗା ହେଇଛି। ତ ଯଦି ଆପଣଙ୍କୁ ଦେଖାଯାଉଥିବ, ଆପଣ ଜାଣିପାରୁଥିବେ। ତ ଏବେ ବହୁତ ସୁନ୍ଦର ଲାଗୁଛି। ତ ଏମିତି ଫୁଲ ଗଛ ଗୁଡ଼ା ଲଗେଇଛନ୍ତି ପୋଖରୀ ଚାରିପଟରେ। ଆଉ ପୋଖରୀର ଏପଟ ସାଇଡ଼ରେ ସବୁ ନଡ଼ିଆ ଗଛ ଗୁଡ଼ା ଲଗା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଆଗରୁ ଏତେ ମାନେ ଇଏ କରାହେଉନଥିଲା, ଏବେ ବହୁତ ମାନେ ଯତ୍ନ ନିଆଯାଉଛି ଏସବୁ ଉପରେ। ପୋଖରୀରେ ଦଳ ରଖା ହେଉନି, ଦଳ ଯଦି ବି ଉଠିଯାଉଛି ତାକୁ ସଫା କରାହେଇଯାଉଛି। ଦେଖନ୍ତୁ, ପୋଖରୀଟା ବହୁତ ପରିଷ୍କାର ବି ଲାଗୁଛି। ପାଣି ହୁଏତ ପରିଷ୍କାର ନଥାଇପାରେ, କିନ୍ତୁ ପୋଖରୀଟା ବହୁତ ପରିଷ୍କାର ଲାଗୁଛି। ଦଳ ନାହିଁ କିଛି, ମାନେ ଅଳିଆ ଆବର୍ଜନା ତା ଦେହରେ ପକାଯାଉନି। ତ ବହୁତ ଭଲ ଲାଗୁଛି, ସେଇ ହିସାବରେ ବହୁତ ଭଲ ଅଛି। ଆଉ ମୁଁ ଗାଁର ମଝିକି ଯାଉଛି, ଆଉ ସେପଟ ସାଇଡ଼କୁ ଯାଇକି ବି ଆପଣଙ୍କୁ ଦେଖାଉଛି। ଗ୍ରାମର ସବୁ ପ୍ରକାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ତ ମୁଁ ଦେଖେଇଥିଲି ମୋର ଭଲି ଫିଲ୍ଡ। ଆଉ ଏଇଟା ହେଉଛି ଆମ ଘର। ଘର ତ ଆଗରୁ ଆପଣ ଦେଖିଥିଲେ, ତ ରାସ୍ତା ଉପରୁ ମୁଁ ଦେଖାଉଛି ଆମ ଘରଟା। ତ ଏଇଟା ଘର। ଏଠି ସାଇଡ଼ରେ ଡାଳିମ୍ବ ଗଛ ଅଛି, ଡାଳିମ୍ବ ଗଛରେ ଡାଳିମ୍ବ ହେଇଛି, ପିଜୁଳି ଗଛ ଅଛି, ଆମ୍ବ ଗଛ ଆଉ ଲେମ୍ବୁ ଗଛ ବହୁତ ଛୋଟ ଛୋଟ ଅଛି। ଆଉ ଘରର ପଛପଟରେ ବେଲ ଗଛ, ଓଉ ଗଛ। ସେ ତ 24 ମାନେ ବର୍ଷକୁ 12 ମାସ ବେଲ ଫଳେ ଆଉ ଓଉ ବି ଫଳେ। ତ ସେଇଟା ପଛରେ ଅଛି, ଆପଣଙ୍କୁ କେତେବେଳେ ପଛପଟ ସାଇଡ଼୍ ଯାଇ ଦେଖେଇଦେବି। ଆଉ ଆଗରେ ଆମର ଏଇଟା ହେଲା କି ଗଛ? ଶାଗୁଆନ ଗଛ ଅଛି ଦୁଇଟା, ମନ୍ଦାର ଫୁଲ ଗଛ ଅଛି। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଗ୍ରାମ ମଝିର ମନ୍ଦିରରେ ଅଛି। ତ ମନ୍ଦିର ପାଖରେ ମୁଁ ଠିଆ ହେଇଛି। ତ ଏଠି ନନା ମୋ ମୁଣ୍ଡରେ ଚନ୍ଦନ ଲଗେଇ ଦେଇଛନ୍ତି। ତ ଠାକୁରଙ୍କୁ ପୂଜା କଲା ପରେ ସେ ଚନ୍ଦନ ଲଗେଇ ଦେଇଛନ୍ତି। ତ ମୁଁ ଆପଣଙ୍କୁ ପଛ ସାଇଡ଼୍ରେ କ୍ୟାମେରାରେ ଦେଖାଉଛି ସବୁ କେଉଁ ମନ୍ଦିର, ଆଉ ମୁଁ ଛୋଟବେଳେ କେଉଁ ସ୍କୁଲରେ ପଢ଼ୁଥିଲି ସେ ସ୍କୁଲ ବି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଲା ଆମର ମନ୍ଦିର। ଏଠି ଆକ୍ଚୁଆଲି ସପ୍ତାହ ଚାଲିଛି ବୋଲି ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି ଏଠି। ଆଉ ସେଠି ସ୍କୁଲର ରୋଷେଇ ହୁଏ। ସେଇଟା ଆମ ସ୍କୁଲ, ଏଣ୍ଡୋଳ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି 1954ରେ ଏଇଟା ଏ ସ୍କୁଲ ହେଇଥିଲା। ତ ଏଇଟା ମୋର ସ୍କୁଲ। ତ ଏଠି ଚଉଁରାଟି ଅଛି, ଏଠି ରୋଷେଇ ଫୋଷେଇ ହୁଏ ଗାଁର। ତ ଏଇଟା ହେଲା ଆମର ମନ୍ଦିର। ତ ଏଇଟା ହେଲା ହନୁମାନଙ୍କର ମନ୍ଦିର। ଏପଟ ସାଇଡ଼୍ ରହୁଛି ଆମର ଠାକୁରାଣୀଙ୍କର, ଏପଟ ସାଇଡ଼୍ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇଟା। ଠିକ୍ ଅଛି, ମୁଁ ଆଗକୁ ଗାଁ ଭିତରେ ଆପଣଙ୍କୁ ଦେଖାଉଛି, ଗାଁ ଭିତରେ ଆପଣଙ୍କୁ ଦେଖାଉଛି କ'ଣ କେମିତି ଆମ ଗାଁଟା। ଦୁଇ ପଟ ସାଇଡ଼୍ରେ ଘର ରହୁଛି, ପୁରା ଲାଗି ଲାଗି ରହୁଛି, ମଝିରେ ରୋଡ଼ଟା ରହୁଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏପଟ ସାଇଡ଼୍ଟା ଦେଖନ୍ତୁ, ଆଉ ସେପଟ ସାଇଡ଼୍ରେ ଆମ ଘର ରହିଲା ଏପଟ ସାଇଡ଼୍ରେ। ତ ଆକ୍ଚୁଆଲି ଗାଁଟା ବହୁତ ସୁନ୍ଦର ଲାଗେ। ଗାଁର ଇଏଟା ଫିଲିଙ୍ଗସଟା ଯେଉଁଠି ସହରରେ ରହୁ ବି ସେଇଟା ଆପଣ କେବେ ବି ପାଇପାରିବେ ନା। ସବୁବେଳେ ଗାଁକୁ ମିସ୍ କରିବେ, ଝୁରି ହେବେ। ଠିକ୍ ଅଛି, ମୁଁ ଆଗକୁ ଯାଇକି ଆଉ ସେପଟ ସାଇଡ଼୍ର ମନ୍ଦିର ସବୁ ଦେଖାଉଛି। ତ ବର୍ତ୍ତମାନ ମୁଁ ଗ୍ରାମର ପୁରା ଶେଷ ମୁଣ୍ଡରେ ଠିଆ ହେଇଛି।
ତ ଏଇଟା ହେଲା ଆମର ଗାଁ, ଏଇ ବାଟେ ଦେଇକିରି ଆସୁ, ଏଇଟା ଶେଷ ମୁଣ୍ଡ। ତ ଏଠି ଦେଖନ୍ତୁ, ଏଇଠି ଆମର ତ୍ରିନାଥ ମନ୍ଦିର ଅଛି। ଏଇଟା ତ୍ରିନାଥ ମନ୍ଦିର ଏଠି ରହିଲା। ତ ଏଠି ଗୋଟେ ପୋଖରୀ ରହିଲା। ପୋଖରୀ କି ନୂଆ ପୋଖରୀ ଏମାନେ କୁହନ୍ତି, କାରଣ ସେପଟ ସାଇଡ଼୍ରେ ଗ୍ରାମର ଷ୍ଟାର୍ଟ ହେଉଛି ଯେଉଁଠି, ସେଠି ରହୁଛି ଆମର ବଡ଼ ପୋଖରୀ। ତା ନାଁଟା ଯେଉଁ ପୋଖରୀରେ ଡଙ୍ଗା ଭାସୁଥିଲା ମୁଁ ଦେଖାଉଥିଲି ସେପଟରେ, ତ ତା ନାଁ ହେଲା ବଡ଼ ପୋଖରୀ। ଆଉ ଏଇଟା ପରେ ପୋଖରୀ ବନା ହେଇଥିଲା ବୋଲି ଆ ନାଁ ହେଲା ନୂଆ ପୋଖରୀ। ତ ଏଠି ବି ଡଙ୍ଗା ଭସଉଛନ୍ତି ଏପଟ ସାଇଡ଼୍ର ଲୋକ ଯେଉଁମାନେ ଡଙ୍ଗା ଏଠି ଭସଉଛନ୍ତି। ତ ଏଠି ଦେଖିପାରୁଥିବେ ବଡ଼ ବଡ଼ ଡଙ୍ଗା ଭସଉଛନ୍ତି। ସେପଟ ସାଇଡ଼୍ରେ ଆଉ ଗୋଟେ ପୋଖରୀ ଅଛି। ସେ ପୋଖରୀ ଏବେ ରିସେଣ୍ଟଲି ବନେଇଛନ୍ତି, 2 ବର୍ଷ 2.5 ବର୍ଷ ହେବ ସେ ପୋଖରୀଟାକୁ ବନେଇଛନ୍ତି। ଆଉ ତ୍ରିନାଥ ମନ୍ଦିର ତ ଦେଖୁଛନ୍ତି, ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି ତ୍ରିନାଥ ମନ୍ଦିରଟା କେମିତି। ଆଉ ଠିକ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ମନ୍ଦିର ଆଗରେ କ'ଣ କେମିତି ସଜେଇଛନ୍ତି ସେମାନେ, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ମୁର୍ଜ ପକେଇଛନ୍ତି, ଯେଉଁଟାକୁ ରଙ୍ଗୋଲି କୁହନ୍ତି। ତ ବହୁତ ବଢ଼ିଆ ପକେଇଛନ୍ତି, ବହୁତ ଭଲ ଡିଜାଇନର ପକେଇଛନ୍ତି, ଲେଖିଛନ୍ତି ମା ବୃନ୍ଦାବତୀ। ଆଉ ଦେଖନ୍ତୁ, ଏଠି ଚଉଁରା ଅଛି। ତ ଆପଣମାନେ ତ ଜାଣିଥିବେ ସମସ୍ତେ, ଚଉଁରାକୁ ବୃନ୍ଦାବତୀ ଦେବତା କହିକି ପୂଜା କରିଥାନ୍ତି ସମସ୍ତେ। ତ ବହୁତ ଭଲ ଲାଗୁଛି। ତ ଏଠି ଆକ୍ଚୁଆଲି ଏଇପଟରେ ସାଇଡ଼୍ରେ ଗୋଟେ ଖାଲି ମନ୍ଦିର ଥିଲା ମୁଁ ଯେବେ ଦେଖିଥିଲି ଲାଷ୍ଟ ଟାଇମ୍। ଏବେ ଆସିଲା ବେଳକୁ ଏପଟ ସାଇଡ଼୍ରେ ବି ଗୋଟେ କ'ଣ ଘର ବନେଇ ଦେଇଛନ୍ତି, ମୁଁ ଜାଣିନି ଆକ୍ଚୁଆଲି ଏ ଘର ଭିତରେ କ'ଣ ଅଛି। ଓକେ, ଖାଲି ଘରଟା ବନେଇଛନ୍ତି ବୋଧେ, ଓ କ୍ଲବ୍ ଘର ଟାଇପ୍ର ଲାଗୁଛି, କାରଣ ଆ ଭିତରେ କ୍ୟାରମ୍ ଫ୍ୟାରମ୍ ଅଛି ଥୁଆ ହେଇଛି। ତାମାନେ ଏଇଟା କ୍ଲବ୍ ଘର ବନେଇଛନ୍ତି ବୋଧେ। ଏଠି ତ୍ରିନାଥ ଦେବତାଙ୍କୁ ଦେଖନ୍ତୁ, କବାଟ ଦିଆହେଇଛି, ତଥାପି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ଏଇଟା ଆମର ତ୍ରିନାଥ ଦେବତା, ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଠିକ୍ ଅଛି, ମୁଁ ଟିକେ ପୂଜା କରିଦିଏ। ପୂଜା କରିସାରିଲା ପରେ ଆପଣଙ୍କୁ ଗ୍ରାମର ଅନ୍ୟ ଅନ୍ୟ ସୌନ୍ଦର୍ଯ୍ୟ ଯାହା ବି ଭଲ ଭଲ ଜିନିଷ ବନେଇଛନ୍ତି ଗାଁରେ, ମୁଁ ସେଗୁଡ଼ା ସବୁ କଭର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସବୁ ପଞ୍ଚାୟତରେ ଗୋଟେ ଗୋଟେ ଖଳା ବନେଇବାରେ ବି ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆମ ଗାଁରେ ଏଇ ଖଳାଟା ବନେଇଛନ୍ତି, ବହୁତ ବଡ଼ ଅଛି। ଏଠି ଯଦି ବି ଚାହିଁବେ ଆପଣ ଭଲି ଖେଳିପାରିବେ, ଆଉ ଆମର ଛୋଟ ବାଉଣ୍ଡ୍ରି କରିକି କ୍ରିକେଟ ବି ଖେଳିପାରିବେ। ବହୁତ ବଡ଼ ଅଛି ଏଟା। ତ ଦେଖନ୍ତୁ, ଗାଁର ଶେଷ ମୁଣ୍ଡରେ ଏଇଟା ହେଇଛି। ତ ଯେମିତି ଆପଣଙ୍କୁ ପୋଖରୀ ଦେଖେଇଥିଲି, ଦୁଇଟା ପୋଖରୀ ଏଠି ଅଛି। ଏଠି ପାର୍କଟେ ରହିଲା। ତ ଗ୍ରାମର ଶେଷ ଏଇଟା। ଯଦି ଏପଟରୁ ଆପଣ ଟୁଙ୍ଗା ବଉଲଜୋଡ଼ରୁ ଆସିବାକୁ ଚେଷ୍ଟା କରିବେ, ତ ଏଇଟା ଆମର ଗ୍ରାମର ପ୍ରଥମ ଭାଗ ପଡ଼ିଯିବ। ଆଉ ଯଦି ମାନେ ମାର୍କେଟରୁ ବାହାରିବେ, ତ ସେପଟଟା ଆମର ପ୍ରଥମ ଭାଗ ରହିବ। କିନ୍ତୁ ଗାଁରେ ସମସ୍ତେ କୁହନ୍ତି ଏପଟଟାକୁ ଶେଷ ମୁଣ୍ଡ ଆଉ ସେପଟଟାକୁ ପ୍ରଥମ ମୁଣ୍ଡ ବୋଲି ଇଏ କରୁଛନ୍ତି, କାରଣ ମନ୍ଦିର ସେପଟରୁ ଷ୍ଟାର୍ଟ ହେଉଛି। ତ ଏବେ ବି ଏଠି ବି ଗୋଟେ ତ୍ରିନାଥ ମନ୍ଦିର ବନେଇ ସାରିଛନ୍ତି। ତ ଏଠି ବି ମନ୍ଦିର ରହିଲା, ମଝିରେ ବି ଗୋଟେ ମନ୍ଦିର ରହିଲା। ଆଉ ଏଇଟା ହେଲା ଆମ ଗାଁ। ତ ଆପଣଙ୍କୁ ଆମ ଗାଁ କେମିତି ଲାଗିଲା ତ ଜଣାଇବାକୁ ଜମାରୁ ଭୁଲିବେନି। ତ ଏଇଟା ହେଉଛି ଆମର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର, ପାର୍କ ସମ୍ମୁଖରେ ଅଛି ଏଇଟା। ଠିକ୍ ଅଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି ପାର୍କର ଚାବି ଆଣିକି ତା ଭିତରେ ଦେଖିବା ପାଇଁ, ତ ପାର୍କର ଚାବି ଆଣି ସାରିଲୁଣି। ତ ଏ ଫିଟଉଛନ୍ତି। ତ ଏବେ ମୁଁ ଭିତରେ ଦେଖାଉଛି ଆପଣଙ୍କୁ ଯାଇକି। ପାର୍କ ଭିତରକୁ ଦେଖନ୍ତୁ, ସମସ୍ତଙ୍କୁ welcome କରାହେଉଛି। ତ ଆସୁଛନ୍ତି ସମସ୍ତେ ଚାଲି ଚାଲିକା। ତ ଠିକ୍ ଅଛି, ତ ପାର୍କ ଭିତରେ ଦେଖିବା ପୂର୍ବରୁ ମୁଁ ଏମାନଙ୍କର ଭ୍ୟୁ ନେଉଛି। ତ ଭିଡ଼ିଓକୁ କେମିତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ସେ ବିଷୟରେ ସେମାନେ ଟିକେ କହିବେ, ମୋ ବିଷୟରେ ଟିକେ ଟେକିକି କହିବେ, ଟିକେ ଆପଣମାନେ ଶୁଣନ୍ତୁ।
ହାଏ, ଭିଡ଼ିଓକୁ ଲାଇକ୍ କର,
ସବସ୍କ୍ରାଇବ୍ କର, ସେୟାର କର।
ସେୟାର କର।
ଆଉ ଏମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା?
ଭଲ ଭଲ କମେଣ୍ଟ ଦିଅ, ଭଲ ଭଲ କମେଣ୍ଟ ଦିଅ। ଭାଉଜକୁ ବେଶୀ ଦିଅ ଆଉ ଭାଇକୁ ଦିଅ। ଭାଇ ଆମର
ଭାଉଜ ତ ଭିଡ଼ିଓ କରନ୍ତି, ମୁଁ ଆଜି ବନଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି?
ସେଇଥିପାଇଁ ଭାଉଜକୁ ବେଶୀ କମେଣ୍ଟ ଭଲ, ବଢ଼ିଆ ବଢ଼ିଆ କମେଣ୍ଟ ଦିଅ।
ତ ଏଠି ବି ଏମାନେ ଦୋଳି ଫୋଳି ଖେଳୁଛନ୍ତି, ଦେଖନ୍ତୁ। ତ ତାଙ୍କର ବି ହାଇ କରିଦେ ମାମା, ହାଇ କରିଦେ। ଦେଖାଯାଉଛି ତ? ହଁ, ହାଇ କରିଦେ ଲଭଲି, ହାଇ
ତୁ ବସୁନୁ।
ହାଇ କରିଦେ। ଏ ଏପଟେ ହାଇ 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 କର, ହାଇ କର, ହାଇ କର, ହାଇ ହାଇ କରିଦେ। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବ ତ କମେଣ୍ଟ, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ପାର୍କର ଭ୍ୟୁ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ତ ଏଠି ୱାଟର ସ୍ପ୍ରେ ହୁଏ। ତ ଏଇଟା ଅନ୍ କେତେବେଳେ ହୁଏ ନା ଅନ୍ କରିବାକୁ ପଡ଼େ? ଏଇଠି ସୁଇଚ୍ ଥିବ ବା? ସୁଇଚ୍ ନାହିଁ? ହଁ, ସୁଇଚ୍ ସେଠି ଅଛି। ତ ଏଟାକୁ ଅନ୍ କଲେ ୱାଟର ସ୍ପ୍ରେ ହେବ। ତ ଏଠି ଆମର ଚେୟାର ଫେୟାର ରହିଲା ସବୁ।
ତ ସେଠି ଦୋଳି ଦୁଇଟା ରହୁଛି। ତ ସେଠି ୱେଟ୍ ଇଏ ଗେମ୍ ଖେଳୁଛନ୍ତି ଦେଖନ୍ତୁ। ତ ଏଇଟା ଡଷ୍ଟବିନ୍ ଏଇଟା ଅଛି। ତ ସବୁ ପାର୍କରେ ଆକ୍ଚୁଆଲି ରହିବା କଥା, ଏପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ ଗୋଟେ ଅଛି। ତ ଏବେ ନୂଆ ପାର୍କ ହେଇଛି, ତ ଗଛ ଗୁଡ଼ା ଲଗା ହେଇଛି, ତ ଗଛ ଗୁଡ଼ା ବଢ଼ିନି। ତ ଏଗୁଡ଼ା ଯେତେବେଳେ ବଢ଼ିଯିବ ବହୁତ ସୁନ୍ଦର ଲାଗିବ। ଏବେ ବି ସୁନ୍ଦର ଲାଗୁଛି, ତ ଆଗକୁ ଆହୁରି ସୁନ୍ଦର ଲାଗିବ ଯେତେବେଳେ ଗଛଟା ବଢ଼ିଯିବ। ତ ସେ ଗଛ ଗୁଡ଼ା ବି ଲଗା ହେଇଛି, ସେ ଗଛ ଏପର୍ଯ୍ୟନ୍ତ ବଢ଼ିନି, ସବୁ ଛୋଟ ଛୋଟ ଅଛି। ତ ବଢ଼ିଗଲେ ତ ବହୁତ ଭଲ ଲାଗିବ। କିନ୍ତୁ ଯେତେବେଳେ ଗଛ ବଢ଼ିଯାଇଥିବ, ହୁଏତ ମୁଁ ଏଠି ନଥିବି, ବାଙ୍ଗାଲୋରରେ ଥିବି କି ଭୁବନେଶ୍ୱରରେ ଥିବି। ତ ସେତେବେଳେ ଯଦି ମୁଁ ଗାଁକୁ ଆସିଥାଏ, ତ ମୁଁ ଆପଣଙ୍କୁ ଆଉ ଥରେ ସେ ସୌନ୍ଦର୍ଯ୍ୟଟା ଦେଖେଇଦେବି, ବଢ଼ିଯାଇଥିବା ଗଛର ସୌନ୍ଦର୍ଯ୍ୟ। ଠିକ୍ ଅଛି, ଆପଣଙ୍କୁ କେମିତି ଲାଗୁଛି ଆମ ପାର୍କଟା ଆଉ ଆମ ଗାଁଟା କେମିତି ଲାଗୁଛି, ତ ଜଣେଇବାକୁ ଜମାରୁ ଭୁଲିବେନି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓଟା। ଯେମିତି ଦେଖୁଛନ୍ତି ତ ମୁଁ ବସିଛି, ସେ ଉପରେ ଅଛି ଆଉ ମୋତେ ଉଠେଇ ପାରୁନି। ତ ଦେଖନ୍ତୁ, ଠିକ୍ ଅଛି, ସେ ବହୁତ ମୋଟା, ତଥାପି ଉଠେଇ ପାରୁନି ମୋତେ।
ଏତେ ମୋଟା।
ଠିକ୍ ଅଛି, ବାଏ। ସେ କିନ୍ତୁ ଉଠେଇ ପାରୁନି। ଦି ଜଣ ମିଶିକି ଉଠେଇଲେ ତ ଆପଣମାନେ ଦେଖିଲେ।
ଆଉ ଦି ଜଣ।
ଠିକ୍ ଅଛି, ସେ ଦି ଜଣ ବସିକିରି ବି ଉଠେଇ ପାରୁନାହାନ୍ତି ମୋତେ। ହେ ଦେଖନ୍ତୁ, ଦେଖନ୍ତୁ, ଉଠେଇ ପାରୁନି।
ଯାଉଛି ଭିତରେ ଭିତରେ ଥିଲା ପୁରା ମୁଁ ଆକାଶ ଉପରେ।
ଦୋଳି ଖେଳୁଛି ଦେଖନ୍ତୁ। ଯୋଉ କହୁଥିଲି ଏଠି ପାଣି ବାହାରେ ବୋଲି, ଦେଖିଦିଅନ୍ତୁ ବାଗେଇକି। ତ ପାଣି ଏବେ ଅନ୍ କଲୁ, ମଟର ଅନ୍ ହେଲା। ତ ଦେଖନ୍ତୁ ପାଣି କେମିତି ବାହାରୁଛି। ଠିକ୍ ଅଛି।
ନା।
ହଁ କୁହ, ହଁ, କ'ଣ ଦାବି ପୂରଣ କର? କ'ଣ
କରୋନା ପଳେଇ ଯାଉ।
ତାପରେ ଆମର ଦାବି? ହଁ, କ'ଣ ଆମର ଦାବି?
ଆମର ଦାବି ପୂରଣ ହଉ।
ହଁ, ତାପରେ
ତମେ ତାକୁ କାହିଁକି ଗାଡିରେ ବସେଇଛ, ଆମକୁ କାହିଁ ନବ? ଛାଡ଼ିବୁ ନାହିଁ ବାଟ।
ତ ଏଠି ଷ୍ଟ୍ରାଇକ୍ କରିଛନ୍ତି, ଦେଖୁଛନ୍ତି, ତ ଆଗକୁ ଛାଡ଼ୁନାହାନ୍ତି।
ଏଇ ଭଲ ଲାଗେ।
ତ ମୁଁ ଭାବୁଥିଲି ପୁରା ଗାଁର ଭିଡ଼ିଓ ବନେଇବା ପାଇଁ, ତ ଏଇଠି ଏଣ୍ଟରଟେନମେଣ୍ଟ ହେଇଗଲା, ତ ପୁରା ଗାଁ ଭିଡ଼ିଓ ବନେଇବା ଦରକାର ନାହିଁ। ସେମିତି ବି ଗାଁର ସବୁ ମନ୍ଦିରକୁ ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆଉ ଗାଁର ପାର୍କ ଦେଖେଇଦେଲି, ପଡ଼ିଆ ଦେଖେଇଦେଲି, ଖଳା ଦେଖେଇଦେଲି, ଆଉ ଦୁଇ ଦୁଇଟା ତିନି ତିନିଟା ପୋଖରୀ ବି ଦେଖେଇଦେଲି। ସବୁ ଜିନିଷ ତ ଗାଁକୁ ଦେଖେଇଦେଲି। ତ ଗାଁଟା କିପରି ଲାଗୁଛି ଆପଣମାନେ ଜଣେଇବେ, ଜଣେଇବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ତ ମୁଁ ବହୁତ ଦିନ ହେଲାଣି ଆସିଲିଣି ଗାଁକୁ ବାଙ୍ଗାଲୋରରୁ, ତ ବହୁତ ପରିବର୍ତ୍ତନ ବି ମୁଁ ଗାଁ ଭିତରେ ଦେଖୁଛି। ମୁଁ ଯେତେବେଳେ ନଥିଲି, ମୁଁ ଥିଲାବେଳେ ପାର୍କ ନଥିଲା, ଏ ନୂଆ ପୋଖରୀ ବି ହେଇନଥିଲା, ଏ ଖଳା ହେଇନଥିଲା, ଏମିତି ବହୁତ କିଛି ଜିନିଷ ହେଇଛି ଗାଁ ଭିତରେ ହେଇନଥିଲା। ଯେମିତିକି ସେପଟରେ ଗଛ ଫଛ ଲଗେଇଛନ୍ତି, ବଗିଚା, ଏଗୁଡ଼ା ସବୁ କିଛି ନଥିଲା। ତ ଏବେ ବହୁତ ଡେଭଲପ୍ ହେଇଯାଇଛି। ମୋତେ ବି ବହୁତ ଖୁସି ଲାଗୁଛି କି ଗାଁ ମାନେ ଆଗ ଅପେକ୍ଷା ବହୁତ ସୌନ୍ଦର୍ଯ୍ୟ ଆସିଯାଇଛି ଗାଁ ଭିତରେ। ତ ଆପଣମାନଙ୍କ ଗାଁ ବି ବହୁତ ପରିବର୍ତ୍ତନ ହେଇଯାଇଥିବ। ଆଉ ଆପଣମାନେ ଭାବନ୍ତୁ, ଗୋଟେ ବର୍ଷ 2 ବର୍ଷ ପରେ ଆପଣ ଗାଁକୁ ଫେରିବେ, ହଠାତ୍ ଦେଖିବେ ଗାଁର ପରିବର୍ତ୍ତନ, ତ ଆପଣଙ୍କୁ କେତେ ଖୁସି ଲାଗିବ। ତ ମୋତେ ବି ସେଇ ଟାଇପ୍ର ଖୁସି ଲାଗୁଛି। ତ ଆମ ଗାଁଟା ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଆମ ଗାଁ କେମିତି ଲାଗିଲା ଆପଣ ଜଣାଇବେ। ଠିକ୍ ଅଛି, ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବାକୁ ଜମାରୁ ଭୁଲିବେନି। Bye bye.